ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ ବୈଠକ। ସନ୍ଧ୍ୟା ସାଢେ ୫ଟାରେ ସଚିବାଳୟରେ ଏହି ବୈଠକ ବସିବ। ଏଥିରେ ମୋଟ ୧୨ଟି ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ରହିଛି। ବିଶେଷକରି ପଞ୍ଚାୟତିରାଜ ବିଭାଗ ଅଧୀନରେ ପାନୀୟ ଜଳ ଯୋଗାଣ ସଂକ୍ରାନ୍ତୀୟ ଏକ ପ୍ରସ୍ତାବ ଉପରେ କ୍ୟାବିନେଟ୍ରେ ନିଷ୍ପତ୍ତି ହେବ। ସେହିଭଳି ମହିଳା ଓ ଶିଶୁ ବିକାଶ, ଗୃହ ଓ ସଂସଦୀୟ ବ୍ୟାପାର ବିଭାଗର କେତେକ ପ୍ରସ୍ତାବ ଉପରେ ଆଜି ମୋହର ବାଜିବାର ସମ୍ଭାବନା ରହିଛି। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା ସାଢେ ୫ଟାରେ ସଚିବାଳୟରେ ଏହି ବୈଠକ ବସିବ। ଏଥିରେ ମୋଟ ୧୨ଟି ପ୍ରସ୍ତାବରେ ମୋହର ବାଜିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିବ ଅପରାହ୍ନରେ, ତେବେ କେଉଁ କେଉଁ ପ୍ରସ୍ତାବ ଉପରେ ଆଲୋଚନା ହେବ ଏବଂ କେଉଁ କେଉଁ ପ୍ରସ୍ତାବ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ, ଆଜି ଯୋଉ କ୍ୟାବିନେଟ୍ ବୈଠକ ବସୁଛି, ବାସ୍ତବରେ ଅନେକ ପ୍ରସ୍ତାବ ଉପରେ ତ ନିଶ୍ଚିତ ଭାବରେ ମୋହର ବାଜିବ। କାରଣ ଯେହେତୁ ଯୋଉ ବଜେଟ ଆସିବ, କାମଚଳା ବଜେଟ, କାରଣ ଆଉ ସମୟ ନାହିଁ, ମାତ୍ର 8 ଡେଜର ବଜେଟ ଅଛି, ଲାଷ୍ଟ ସେସନ ପଞ୍ଚଦଶ ବିଧାନସଭାର। ସେ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବୈଠକ କୁହାଯାଉଛି। ଆଉ କିଛି ଯଦି ସରକାର ଘୋଷଣା କରିବାର ଥିବ ଯୋଜନା ବା ସ୍କିମ୍ ଯୋଉ ନିର୍ବାଚନ ପୂର୍ବରୁ, ତାହେଲେ ମଧ୍ୟ ଏଇ ବୈଠକ ଯୋଉ କ୍ୟାବିନେଟରେ ତାକୁ ଆପ୍ରୁଭାଲ କରେଇ ପାରନ୍ତି। କାରଣ ନିର୍ବାଚନ ପାଇଁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇବ, ଆଉ ମାସେ ଭିତରେ ହିଁ କୁହାଯାଉଛି ବିଜ୍ଞପ୍ତି ପ୍ରକାଶ ପାଇଯିବ। ତ ସେ ଦୃଷ୍ଟିକୋଣରୁ ଏଇ ବୈଠକକୁ ଗୁରୁତ୍ୱର ସହ ଚିନ୍ତା କରାଯାଉଛି। କିନ୍ତୁ ବାସ୍ତବରେ କଣ ଏଜେଣ୍ଡା ରହିବ, ସେ ଏଜେଣ୍ଡା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଦୁଇଟା କଥା ନିଶ୍ଚିତ ଭାବରେ ସ୍ପଷ୍ଟ ଅଛି। ଗୋଟେ କଥା ହଉଛି ଯେ ଯୋଉ ବଜେଟ ଆସିବ, କାମଚଳା ବଜେଟ, କାରଣ ନୂଆ ସରକାର ଯେହେତୁ ମେରେ ଓଥ୍ ନେବେ, ଏପ୍ରିଲରୁ ଆରମ୍ଭ ହବ, ତେଣୁ ଏପ୍ରିଲ, ମେ, ଜୁନ ଅତି କମରେ 3 ମାସର ଯୋଉ ଖର୍ଚ୍ଚ ଅଟକଳ, ସେଥିପାଇଁ ତା ପାଇଁ ଯୋଉ କ୍ୟାବିନେଟ ମଞ୍ଜୁର ଦେଇପାରେ, ହୁଏତ ସେ ସମ୍ପର୍କିତ ନିଷ୍ପତ୍ତି ନିଆଯାଇପାରେ। ଦ୍ୱିତୀୟ କଥାଟି ହଉଛି, ଯଦି ସରକାର କିଛି ସ୍କିମ୍ ଆଉ ନୂଆ ଆଣିକରି ଯୋଉ ନିର୍ବାଚନକୁ ଯିବା ପାଇଁ ଚାହୁଁଥାନ୍ତି, ତାହେଲେ ହୁଏତ କ୍ୟାବିନେଟ ତାକୁ ଆପ୍ରୁଭାଲ କରିପାରେ। ତେଣୁ ଜଣା ପଡିବ ବାସ୍ତବରେ କଣ କଣ ସବୁ ଏଜେଣ୍ଡା ଉପରେ ମୋହର ବାଜୁଛି, କାରଣ ବର୍ତ୍ତମାନ ଏଜେଣ୍ଡା ଏକ୍ଜାକ୍ଟଲି କଣ ରହିବ ସେ ନେଇକି ସ୍ପଷ୍ଟ ସଂକେତ ମିଳିପାରୁନାହିଁ।
ନିଶ୍ଚିତ ଭାବରେ ସୁକାନ୍ତ, ୧୨ଟି ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବାକୁ ଯାଉଛି।